କରୋନା ପଜିଟିଭ ଥାଇ ମଧ୍ୟ ପଡ଼ିଆ ଭିତରେ ଖେଳିଲେ କ୍ରିକେଟ। 2 ଦିନ ତଳେ କରୋନାରେ ପଜିଟିଭ ଥିଲେ, କାଲି ପଡ଼ିଆରେ କ୍ରିକେଟ ଖେଳିଲେ। ସାଥୀ ଖେଳାଳିଙ୍କ ଠାରୁ ଦୂରେଇ ଦୂରେଇ ରହିଲେ ଏହି ଖେଳାଳି। ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଜଣେ କ୍ରିକେଟ ଖେଳାଳି କୋଭିଡ ପଜିଟିଭ ଥାଇ ମଧ୍ୟ ଗତକାଲି ପଡ଼ିଆ ଭିତରେ କ୍ରିକେଟ ଖେଳିଛନ୍ତି। ସେ କ୍ରିକେଟ ଖେଳିବେ ବୋଲି ସାଥୀ ଖେଳାଳିଙ୍କ ଠାରୁ ପଡ଼ିଆ ଭିତରେ ବି ଦୂରେଇ ଦୂରେଇ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ କୋଭିଡ ପଜିଟିଭ ଅଷ୍ଟ୍ରେଲିଆର କ୍ରିକେଟର କ୍ୟାମରନ୍ ଗ୍ରୀନଙ୍କୁ ଫିଲ୍ଡରେ ଦେଖିବାକୁ ମିଳିଥିଲା। 2 ଦିନ ପୂର୍ବରୁ ଗ୍ରୀନ୍ କୋଭିଡ ପଜିଟିଭ ପରୀକ୍ଷା କରିଥିଲେ, ଆଉ ଏଥିରେ ତାଙ୍କର କରୋନା ପଜିଟିଭ ରିପୋର୍ଟ ବାହାରିଥିଲା। ତଥାପି ସେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରି ସ୍ୱ ଇଚ୍ଛାରେ ପଡ଼ିଆକୁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ କ୍ୟାମରନ୍ ଗ୍ରୀନ୍ କୋଭିଡ ପଜିଟିଭ ଥାଇ ମଧ୍ୟ କେମିତି ତାଙ୍କୁ ଟିମ୍ରେ ଖେଳାଗଲା? ଯେହେତୁ ଗ୍ରୀନ୍ ପଜିଟିଭ ଥିଲେ, ଘରେ ରେଷ୍ଟ ନେବା ବଦଳରେ କାହିଁକି ଖେଳିଲେ କ୍ରିକେଟ? ଆଉ ସାଥୀ ଖେଳାଳିଙ୍କୁ କ'ଣ କରୋନାର ଭୟ ନଥିଲା କି? ଏବେ ଏମିତି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ କି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଗ୍ରୀନକୁ କରୋନା ପଜିଟିଭ ଜାଣି ମଧ୍ୟ ତାଙ୍କୁ ଦଳରେ ଖେଳିବାର ସୁଯୋଗ ଦେଇଥିଲା। ସମସ୍ତ ପ୍ରୋଟୋକଲକୁ ଅନୁସରଣ କରି କ୍ୟାମରନ୍ ପଜିଟିଭ ଥାଇ ମଧ୍ୟ ତାଙ୍କୁ ସୁଯୋଗ ମିଳିଲା। ଆଉ ଏଥିପାଇଁ ସୁଯୋଗ ମିଳିଥିଲା କି ଦଳ ଯେପରି ହାରି ନଯାଉ। କ୍ରିକେଟ ଅଷ୍ଟ୍ରେଲିଆର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦ୍ୱାରା ଅଂଶୀଦାର ହୋଇଥିବା ଏକ ଭିଡିଓରେ କ୍ୟାମରନ୍ ଗ୍ରୀନ୍ ଜାତୀୟ ସଙ୍ଗୀତ ଗାନ ସମୟରେ ଅଷ୍ଟ୍ରେଲିଆ ଦଳର ଅନ୍ୟ ସଦସ୍ୟଙ୍କ ଠାରୁ ଦୂରେଇ ଦୂରେଇ ପଡ଼ିଆ ମଧ୍ୟରେ ଠିଆ ହୋଇଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାର ଏହି ଭିଜୁଆଲ ଉପସ୍ଥାପନା ଦଳ ମଧ୍ୟରେ ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ନିଆଯାଇଥିବା ସତର୍କ ଉପରେ ଗୁରୁତ୍ୱାରୋପ କରିଥିଲା। Bureau report, Kalinga Today Live.